ଆଜି ପଦଯାତ୍ରା ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ଓଡ଼ିଶାବାସୀଙ୍କର 4.5 କୋଟି ଲୋକଙ୍କର ଆଶା ଭରସାର ପ୍ରତୀକ ବିଜୁ ଜନତା ଦଳର ରାଜ୍ୟ ସଭାପତି, ଆମ ସମସ୍ତଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଚଳିତ ବର୍ଷ ପବିତ୍ର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରୁ ଅକ୍ଟୋବର 6 ଏବଂ ଅକ୍ଟୋବର 21ରୁ ଅକ୍ଟୋବର 30 ପର୍ଯ୍ୟନ୍ତ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପଦଯାତ୍ରା ଅନୁଷ୍ଠିତ ହେଉଛି। ଏବଂ ଆମ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଆଜି ତୃତୀୟ ଦିବସ ଟାଙ୍ଗୀ ଚୌଦ୍ୱାର ବ୍ଲକର କୋଟସାହି ପଞ୍ଚାୟତ ଏବଂ ଉଚ୍ଛଦା ପଞ୍ଚାୟତରେ ବିଜୁ ଜନତା ଦଳର ପଦଯାତ୍ରା ଅନୁଷ୍ଠିତ ହୋଇଅଛି, ଯେଉଁଥିରେ କି ପଞ୍ଚାୟତ ସମିତି ଅଧ୍ୟକ୍ଷା ଏବଂ ଆମର ଉଚ୍ଛଦା ପଞ୍ଚାୟତ ସରପଞ୍ଚ ଏବଂ ବ୍ଲକ ସଭାପତି, ଜିଲ୍ଲା ପରିଷଦ ସଦସ୍ୟ, ବହୁ ନେତୃମଣ୍ଡଳୀ ସାମିଲ ହୋଇଥିଲେ। ଏହାର ଆଭିମୁଖ୍ୟ ଲକ୍ଷ୍ୟ ରହୁଛି ଯେ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ନେତୃତ୍ୱରେ 24 ବର୍ଷ ଓଡ଼ିଶାରେ ପ୍ରଗତି ହେଇଥିଲା, ଓଡ଼ିଶାକୁ ଭାରତ ବର୍ଷ ବିକଶିତ ରାଜ୍ୟରେ ନବୀନ ପଟ୍ଟନାୟକ ପରିଣତ କରିଥିଲେ। ଏ ସମସ୍ତ ଯୋଜନା ଲୋକଙ୍କୁ ଅବଗତ କରିବା ସହିତ ବର୍ତ୍ତମାନ ଆମ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ମୋହନ ସରକାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ସରକାର ଆସିଲେ ଏବଂ ତାଙ୍କୁ ଗୋଟିଏ ପ୍ରତିଶ୍ରୁତି ପାଳନ କଲେ ନାହିଁ। କହିଲେ ଆମେ ସରକାରକୁ ଆସିଲା ପରେ 300 ୟୁନିଟ୍ ବିଦ୍ୟୁତ ଛାଡ଼ କରିବୁ, ଗୋଟିଏ ୟୁନିଟ୍ ମଧ୍ୟ ଛାଡ଼ କଲେ ନାହିଁ। କହିଥିଲେ ପ୍ରତ୍ୟେକ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ପାଉଥିବା ବ୍ୟକ୍ତିମାନଙ୍କୁ 3000 ଟଙ୍କା ପ୍ରଦାନ କରିବୁ, କଲେ ନାହିଁ। କ'ଣ କଲେ? 80 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ 3500 ଟଙ୍କା ପ୍ରଦାନ କରୁଛନ୍ତି। ଆଜି ପ୍ରତାରିତ ହୋଇଛନ୍ତି ଗରିବ ଗୁରୁବା ବାର୍ଦ୍ଧକ୍ୟ ବିଧବା ବ୍ୟକ୍ତିମାନେ। ତା ସହିତ କହିଥିଲେ ପ୍ରତ୍ୟେକ ମହିଳାଙ୍କୁ ଆମେ ସୁଭଦ୍ରା ଯୋଜନା କରିବୁ ଏବଂ ଦୁଇଟି କିସ୍ତିରେ 50,000 ଟଙ୍କା ଦେବୁ। ଦୁଃଖ ପରିତାପର ବିଷୟ, ମାଆମାନଙ୍କୁ ଅପମାନିତ ଅସମ୍ମାନିତ କଲେ ଏବଂ 5000 ଟଙ୍କା ଦେଇ ଆଜି ସେ କିପରି ଭାବରେ ଏବଂ ସଶକ୍ତ ହେବେ, ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଆଜି ଦରଦାମ କଥା ଯଦି ଆଲୋଚନା କରିବା, ଆଜି ଦରଦାମ ଆକାଶ ଛୁଆଁ ହେଇଯାଇଛି। ଆଜି ମଧ୍ୟବର୍ତ୍ତୀ ପରିବାର, ଗରିବ ପରିବାର ମାନେ ଆଜି ଏବଂ ତାଙ୍କ ଉପରେ ପ୍ରଭାବ ପଡ଼ିଛି ଦରଦାମ ଯୋଗୁଁ। ଏବଂ ସବୁଥିରେ ଆଜି ଏହି ଭାରତୀୟ ଜନତା ପାର୍ଟି ମୋହନ ସରକାର ବିଫଳ ହେଇଛି। ଏ ସମସ୍ତ କଥା ଲୋକଙ୍କୁ ଅବଗତ କରିବା ସହିତ ମୋହନ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଜନମତ ସୃଷ୍ଟି କରିବା ସହିତ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱରେ ଦଳ କେମିତି ଅଧିକ ସଂଗଠିତ ସଶକ୍ତ ହେବ, ଏ ଆଭିମୁଖ୍ୟ ଉଦ୍ଦେଶ୍ୟ ଆଜି ଜନସମ୍ପର୍କ ପଦଯାତ୍ରାର।